ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଇଏ ଦେଖନ୍ତୁ, ଇଏ ହେଉଛି ମୋର ଜରବେରାର ଗଛ। ଏଇଟାକୁ ମୁଁ ଅନଲାଇନ୍ରେ ଆଣିଥିଲି ଗତ ବର୍ଷ, ଭିଡ଼ିଓ ବି ସେୟାର କରିଥିଲି। ତ ଏଥିରୁ ଦୁଇଟା ପ୍ଲାଣ୍ଟ ମୋର ହେଇଗଲାଣି, ବାହାରିଗଲାଣି। କିନ୍ତୁ ଦେଖନ୍ତୁ, ଏ ପତ୍ର ସବୁ ମୂଳ ବର୍ଷା ପାଇଁ ସଡ଼ିକି ସବୁ ଏମିତି ବାହାରି ଯାଉଛି। ତା ଛଡ଼ା ଏଇଠି ସବୁ ପତ୍ର ମୁଁ ରିମୁଭ୍ କରିଛି, ଯେଉଁଟାକି ଏଇ ଟାଇପ୍ର ସବୁ ଜଳି ଯାଇଥିଲା। ଆଉ ଆର ମଧ୍ୟ ଏମିତି ମୂଳ ଗୁଡ଼ା ସବୁ ପଚୁଥିଲା, ପଚିକି ଗଛ ପୁରା ନଷ୍ଟ ହେଇଯାଉଥିଲା। ତ ସେଥିପାଇଁ ମୁଁ ତାକୁ ଏବେ ରିପୋର୍ଟ କରୁଛି। ତା'ର ସଏଲ୍ ମିଡ଼ିଆ ଟିକେ ଚେଞ୍ଜ କରିବି, କାରଣ ଏଇ ଯେଉଁ ସଏଲ୍ ମିଡ଼ିଆରେ ଲାଗିଛି, ଏଥିରେ ମାଟି ଅଂଶ ଟିକେ ଅଧିକ ଅଛି। ସେଥିପାଇଁ ମାନେ ପାଣିଟା ପୁରା ରହୁଛି ସେଥିରେ କନଷ୍ଟାଣ୍ଟ। ଆଉ ହୁଏତ ଡ୍ରେନେଜ୍ ହୋଲ୍ ତା'ର ଠିକ୍ ନାହିଁ କି କ'ଣ ହେଇଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ନଚେତ୍ ଗଛ ନଷ୍ଟ ହେବା ପୂର୍ବରୁ ମୁଁ ତାକୁ ରିକଭରି କରିବାକୁ ଟ୍ରାଏ କରୁଛି। ଦେଖନ୍ତୁ, ଏଇଟା ଦୁଇଟା ପ୍ଲାଣ୍ଟ ବାହାରିଛି ସତ, କିନ୍ତୁ ପତ୍ର କିଛି ନାହିଁ। ସବୁ ପତ୍ର ଗୁଡ଼ାକ ନଷ୍ଟ ହେଇଯାଉଛି, ନହେଲେ ଏଇ ଟାଇପ୍ର ମୋଡ଼ା ମୋଡ଼ା ହେଇକି ପତ୍ର ବାହାରୁଛି। ଗଛର ଗ୍ରୋଥ୍ ଠିକ୍ସେ ଆସୁନି। ବହୁତ ଭଲ ଗ୍ରୋଥ୍ ଥିଲା, କିନ୍ତୁ ଏବେ ହିଁ ଦେଖନ୍ତୁ ମୂଳ କେମିତି ସଡ଼ିଯାଇଛି। ଦେଖନ୍ତୁ, ଏ ଗଛଟା ମୋର ନଷ୍ଟ ହେଇଯାଇଥାନ୍ତା। ତ ଏବେ ଚାହିଁଲେ ମୁଁ ୟାକୁ ରିକଭରି କରିପାରିବି, କାରଣ ଅଲରେଡ଼ି ତା'ର ଏଠି ଦୁଇଟା ଚେର ବାହାରିଛି। ଦେଖନ୍ତୁ, ଏଇ ଚେର ବାହାରିଛି। ଆଉ ତ ଏଇଟା ମୋର ପ୍ଲାଣ୍ଟଟା ମୋର ରିକଭରି ହେଇଯିବ। ଆଉ ବାକି ଏଇ ପ୍ଲାଣ୍ଟଟା ମୋର ପୁରା ଭଲ ଅଛି। ତ ସଏଲ୍ ମିଡ଼ିଆ ଚେଞ୍ଜ କରିକି ଏଇ ଦୁଇଟା ନାଇଁ ଭଲ ନାହିଁ। ଦେଖନ୍ତୁ, ଇଏ ମଧ୍ୟ ସେଇ ଟାଇପ୍ର, ଦେଖନ୍ତୁ ସଡ଼ି ଆସିଲାଣି। ଆଉ କିନ୍ତୁ ଏଥିରେ ନୂଆ ନୂଆ ରୁଟ୍ ଆସୁଛି। ତ ଏଇ ପ୍ଲାଣ୍ଟକୁ ମୁଁ ତାକୁ ଅଲଗା ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଲଗେଇ ନେବି। ଏଇଟା ଯେମିତି ହେଇଛି, ଏଇଟା ହେଉଛି ଆର ଏପର୍ଯ୍ୟନ୍ତ ଫୁଲ ଆସିନି, ଏଇ ଗଛରେ ଏପର୍ଯ୍ୟନ୍ତ ଫୁଲ ଆସିନି। ତ ମୁଁ ପିଙ୍କ, ହ୍ୱାଇଟ୍, ୟେଲୋ ଏମିତି କେତେଟା କଲର୍ ଅର୍ଡ଼ର କରିଥିଲି, ଏପର୍ଯ୍ୟନ୍ତ ଫୁଲ ଆସିନି। ତ ମୁଁ ଜାଣିନି ଏଇଟା କ'ଣ ଆସିବ। ଆଉ କିନ୍ତୁ ଏଇଟା ହେଉଛି ଟିସୁ କଲଚରର ଜରବେରା। ଆକୁ ମୁଁ ଆଣିଥିଲି ଏଇଠୁ, ମାନେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରୁ, ଅରେଞ୍ଜ କଲର୍ଟା। ତ ମୋତେ ଏଇଟା ବୋଧେ 50 ଟଙ୍କା କି 60 ଟଙ୍କା ପଡ଼ିଥିଲା। ଏଇଟା ଟିସୁ କଲଚର୍ ଜରବେରା ଏତେ କମ୍ ପ୍ରାଇସ୍ରେ ମିଳେନି। ଏଇ ଗୋଟିଏ କଲର୍ ହିଁ ତାଙ୍କ ପାଖରେ ଥିଲା। ମୁଁ ଯେତେବେଳେ ଦେଖିଲି ପ୍ରାଇସ୍ ଏତେ କମ୍ ଅଛି, ମୁଁ ଆଉ ଯେତେ ଶୀଘ୍ର ତାକୁ ନେଇ ଆସିଲି। ଏଇ ଗୋଟିଏ ପିସ୍ ହିଁ ତାଙ୍କ ପାଖରେ ଥିଲା। ତ ଦେଖନ୍ତୁ, ଆକୁ ମୁଁ ରିପୋର୍ଟ କରିସାରିଲିଣି। ସଏଲ୍ ମିଡ଼ିଆ ପ୍ରିପେୟାର କରିକି ମୁଁ ତାକୁ ଲଗେଇ ସାରିଲିଣି। ଏଇ ସଏଲ୍ ମିଡ଼ିଆରେ ମୋର ଅଛି କୋକୋ ଚିପ୍ସ, ଦେଖନ୍ତୁ, ନଡ଼ିଆ କତାର ଯେଉଁ ଚିପ୍ସ ଅଛି। ଆଉ ଏଥିରେ ଅଛି ବାଲି ଅଂଶ ଟିକେ ଅଧିକ ଅଛି, ମାଟି ଆଦୌ ବି ଦେଇନି। ଆଉ ପନିପରିବା ଚୋପାର କମ୍ପୋଷ୍ଟ ଅଛି। ଆଉ ମୁଁ ଯେଉଁ କମ୍ପୋଷ୍ଟ ବନେଇଥିଲି, ଲିଫ୍ କମ୍ପୋଷ୍ଟ ସବୁ ମିକ୍ସ କରିକି ଯେଉଁଟା ମୁଁ ବନେଇଥିଲି, ତା'ର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ତ ସେଇଟା ହିଁ ଏଥିରେ ଅଛି। ସେଥିରେ ଫଙ୍ଗିସାଇଡ଼୍ ସବୁ ମିକ୍ସ ଅଛି। ତ ଏଇ ସଏଲ୍ ମିଡ଼ିଆରେ ମୁଁ ଆକୁ ଲଗେଇବି। ଏଥିରୁ ସବୁଯାକ ମାଟି ମୁଁ ଏଇ ପଟ୍କୁ ବାହାର କରିଦେବି। ଦେଖନ୍ତୁ, ତା'ର ଚେର ସବୁ ପୁରା ତଳ ପର୍ଯ୍ୟନ୍ତ ପଳେଇ ଆସିଥିଲା। ଦେଖନ୍ତୁ, ଚେର ପୁରା ତଳ ପର୍ଯ୍ୟନ୍ତ ତା'ର ପଳେଇ ଆସିଥିଲା, କିନ୍ତୁ ଏବେ ଗଛଟି ପୁରା ନଷ୍ଟ। ମୋର ମୂଳ ପଚି ଯାଇଛି, କିନ୍ତୁ ଚେରଟା ପୁରା ପଳେଇ ଆସିଛି। ଦେଖନ୍ତୁ, କେତେ ରୁଟ୍ କେତେ ଡେଭଲପ୍ ହେଇଯାଇଛି, କିନ୍ତୁ ଦେଖିଲା ବେଳକୁ ଏଇଠୁ ପୁରା ପଚି ଯାଇଛି। ତା ପୂର୍ବରୁ ମୁଁ ଗଛଟି ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ମୁଁ ତାକୁ ଗଛକୁ ବଞ୍ଚେଇବାକୁ ଟ୍ରାଏ କରୁଛି, ନହେଲେ ମୋ ଗଛଟା ନଷ୍ଟ ହେଇଯାଇଥାନ୍ତା ବର୍ଷାରେ। ଆପଣମାନଙ୍କର ଗଛ ବି ଏମିତି ନଷ୍ଟ ହେଇଯାଇପାରେ, ତ ଟିକେ ଲକ୍ଷ୍ୟ କରିବେ। ଜରବେରା ଯେଉଁଗୁଡ଼ା ହାଇବ୍ରିଡ଼୍ ଜରବେରା, ଟିସୁ କଲଚର୍ ଜରବେରା, ସେଇଗୁଡ଼ା ହିଁ ନଷ୍ଟ ହୁଏ। କାରଣ ମୋର ଦେଶୀ ଜରବେରା ମୁଁ ଦେଖାଉଛି କେମିତି ତା'ର କଣ୍ଡିସନ୍ ଅଛି। ଦେଖନ୍ତୁ, ଇଏ ସବୁ ମୋର ଦେଶୀ ଜରବେରା। ଇଏ ପୁରା ଗ୍ରୋଥ୍ ତା'ର ବହୁତ ବଢ଼ିଆ ଅଛି, କିଛି ବି ତା'ର ଅସୁବିଧା ନାହିଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଫୁଲ ଫୁଟି ବି ଥିଲା। ଦେଖନ୍ତୁ, କିଛି ବି ହେଇନି ତା'ର ଏପର୍ଯ୍ୟନ୍ତ। ମୁଁ ଏଠି କପଡ଼ା ବି ରହିଛି, ମାନେ ଏଇ ଯେଉଁଟା କି ଖରା ପାଇଁ ମୁଁ ଯେଉଁ କଭର୍ କରିଥିଲି, ତ ସେଇଟା ଏପର୍ଯ୍ୟନ୍ତ ରହିଛି। ମୁଁ ତାକୁ ବାହାର ବି କରିନି, ତଥାପି ବି ଗଛ କିଛି ଖରାପ ହେଇନି। ଆଉ ଟିସୁ କଲଚର୍ ଜରବେରା କିନ୍ତୁ ନଷ୍ଟ ହେଇଯିବ। ଦେଖନ୍ତୁ, କେଉଁଠି ବି ମୂଳ ପଚିନି କି କିଛି ବି ହେଇନି। ଦେଖନ୍ତୁ, ଏ ସବୁ ମୋର ଦେଶୀ ଜରବେରା। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ଇଏ ଗୋଟେ ସେମିତି ନଷ୍ଟ ହେଇଯାଉଥିଲା, ତ ଆକୁ ମଧ୍ୟ ମୁଁ ଚେଞ୍ଜ କରିକି ସଏଲ୍ ଲଗେଇଦେଲି। ତ ଇଏ ମଧ୍ୟ ଦେଖନ୍ତୁ, ତା'ର ଗୋଟେ କୁନି ପତ୍ର ଆସୁଛି ଏଠି, ଦେଖିଲେ କି?
ଏଠି କୁନି ପତ୍ର ଗୋଟେ ପୁଣି ଆସୁଛି କି। ତ ଇଏ ମଧ୍ୟ ସେମିତି ଏଠି ଗୋଟେ ଜରବେରା ଅଛି ଟିସୁ କଲଚରର। ତ ଇଏ ମଧ୍ୟ ତାର ବି ଅବସ୍ଥା ସେଇଆ। ଆକୁ ମଧ୍ୟ ମୋତେ ଯେତେ ଶୀଘ୍ର ରିପୋର୍ଟ କରିବାକୁ ପଡ଼ିବ, ତାର ସଏଲ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଟା ମୋତେ ଗିଫ୍ଟରେ ମିଳିଥିଲା। ଇଏ କିନ୍ତୁ ଠିକ୍ ଅଛି, କିଛି ଖରାପ ହେଇନି। ବୋଧହୁଏ ଏଇଟା ଦେଶୀ ଜରବେରା, ସେଥିପାଇଁ କିଛି ଖରାପ ହେଇନି। ଆଉ ଏଗୁଡ଼ା ସବୁ ଟିସୁ କଲଚର୍, ସେଥିପାଇଁ ଖରାପ ହେଇଯାଉଛି। ଏଠି ଦେଖନ୍ତୁ, ତଳେ ମୁଁ ପୁରା ରାଇସ୍ ହସ୍କ ପୁରା ଦେଇଦେଉଛି। ଆଉ ଏଥିରେ ମଧ୍ୟ ରାଇସ୍ ହସ୍କ ଟିକେ ଭାଗ ଅଧିକ ମିକ୍ସ କରିଛି। କୋକୋପିଟ୍ ମଧ୍ୟ ଦେଇଛି, ଖୁବ୍ କମ୍ କିନ୍ତୁ କୋକୋପିଟ୍ ଦେଇଛି। ବନ୍ଧୁମାନେ, ଏ ଛୋଟ ଭିଡ଼ିଓ ଜଷ୍ଟ ମୋର ଜରବେରା ଗଛକୁ ଏମିତି ଆମେ ଏବେ ଇଗ୍ନୋର କରିଦେଉଥିବା, କାହିଁକି ନା ଏବେ ସବୁ ଆମର ୱିଣ୍ଟର ସାପ୍ଲିଙ୍ଗ ସବୁ ଲଗେଇବା, ମାନେ ଯେମିତିକି ସେବତୀ ଆଉ ଯେଉଁଗୁଡ଼ା ଜିନିଆ ଫିନିଆ, ଏସବୁରେ ଆମେ ବହୁତ ବ୍ୟସ୍ତ ଥିବା କି କଟିଙ୍ଗସ୍ ଲଗେଇବାରେ ବି ବହୁତ ବ୍ୟସ୍ତ ଥିବା, ଏସବୁକୁ ଟିକେ ଧ୍ୟାନ ଦେଇନଥିବା ମୁଁ ଭାବୁଛି। ତ ଯଦି ଜରବେରା ଆପଣଙ୍କର ଖରାପ ହେଉଛି, ତାହେଲେ ଏଇଭଳି ଭାବରେ ତା'ର ସଏଲ୍ ଚେଞ୍ଜ କରିଦିଅନ୍ତୁ, କାହିଁକି ନା ବାଲି ଅଂଶ ଟିକେ ଅଧିକ ଦେଲେ ସେ ଗଛଟା ଆଉ ନଷ୍ଟ ହେବନି। ପାଣିର ଡ୍ରେନେଜଟା ଠିକ୍ ଭାବରେ ହେଇଗଲେ ଆଉ ତା'ର ମୂଳ ପଚିବନି। ତ ମୁଁ ଏଇ ଟାଇପ୍ର ସଏଲ୍ ପ୍ରିପେୟାର କରିକି ତାକୁ ରିପୋର୍ଟିଂ କରିଦେଲି। ଆଉ ଏବେ ତ ବର୍ଷା ଟିକେ ହେଉଛି, ତ ସହଜରେ ଲାଗିଯିବ। ତ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଏଇ ଯେଉଁ ସଡ଼ିବା ପତ୍ରକୁ ମୁଁ ବାହାର କରିଦେଉଛି ମୂଳରୁ। ଏଇ ସଡ଼ିବା ପତ୍ର ହିଁ ରହିଲେ ଗଛ ବେଶୀ ନଷ୍ଟ ହେବ ମୋର। ତ ଦୁଇଟା ଇଏ ରହିଛି, ମୂଳରୁ ପତ୍ର ହିଁ ରିମୁଭ୍ କରିଦେବି। ଦେଖନ୍ତୁ, ଇଏ ମଧ୍ୟ ହେଇ ସଡ଼ୁଛି। ଏଥିରେ ତ ଏଇ ଯେଉଁ ସଏଲ୍ ପ୍ରିପେୟାର କରିଛି, ଏଥିରେ ସେ କମ୍ପୋଷ୍ଟରେ ହିଁ ମୁଁ ମିକ୍ସ କରିଦେଇଥିଲି ଫଙ୍ଗିସାଇଡ଼୍। ତଥାପି ଉପରେ ଆଉ ଟିକେ ଟିକେ ଫଙ୍ଗିସାଇଡ଼୍ ମୁଁ ପକାଇଦେବି। ବନ୍ଧୁମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏଇଟା ମୁଁ ଠିକ୍ କଲି କି ଭୁଲ କଲି, କାହିଁକିନା ବର୍ଷା ଦିନ ତ ଏସବୁ ପ୍ଲାଣ୍ଟ ଟିକେ ରିପୋର୍ଟିଂ କରିବେ କଲେ ବି ମାନେ ସଢ଼ିବାର ଭୟ ଥାଏ। କିନ୍ତୁ ଯେତେବେଳେ ଗଛଟି ନଷ୍ଟ ହେଉଛି, ତାକୁ ରିପୋର୍ଟିଂ ନ କଲେ ଆମ ଗଛ ବି ନିଶ୍ଚିନ୍ତ ଭାବରେ ନଷ୍ଟ ହେଇଯିବ। ବନ୍ଧୁମାନେ, ପ୍ଲିଜ୍ କମେଣ୍ଟରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ।